चॉकलेट खेलते हैं। डिड डिड डिंग डिड डिड डिंग डिड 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 डिंग डिड। ओए बोले बोले।
ଇଏ ଯଦି ସତରେ ତାରିଣୀ ହେଇଥିବ, ତାହେଲେ କୋଉ ଘର ଲୋକଙ୍କୁ କଷ୍ଟରେ ଦେଖିଲେ ଇଏ କେବେ ବି ସହିପାରିବନି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହେ ନିଅ, ତମ ପାଇଁ ବି ଚକୋଲେଟ୍।
ଆରେ ବାह, ଫାଇନାଲି ସତ କ'ଣ ସାମ୍ନାକୁ ଆସିଗଲା। ତୁଡ଼ୁପ ତୁଡ଼ୁପ ତୁପ ତୁଡ଼ୁପ ତୁଡ଼ୁପ ତୁପ ଦା ଦା ଦା, ତୁଡ଼ୁପ ତୁଡ଼ୁପ ତୁପ ତୁଡ଼ୁପ ତୁଡ଼ୁପ ତୁପ ଦା ଦା ଦା। ଚମ୍ପକଲି ଚୁମା ଦଉଥିଲ ମତେ। ଫାଇନାଲି ତମ ଦି ଜଣଙ୍କ ଅବସ୍ଥା ମୁଁ କ'ଣ କରିବି ସେଇଟା ଆଉ ଟିକେ ପରେ ଦେଖିବ। ପୁରା ଘର ଲୋକଙ୍କ ସାମ୍ନାରେ ତମର ପୋଲ ପୋଲ ଖୋଲିବି, ପୋଲ ଖୋଲିବି ସର୍ଦ୍ଦାର।
କ୍ରିଶ, ସୁଇଚ୍ ଅନ୍ କର। କ୍ରିଶ, ଏବେ ଆମେ କ'ଣ କରିବା? ହଁ ନେହା, ତମେ ଏବେ ଯାଅ, ବାହାରେ ଖେଳିବ ହେଲା। ଶୁଣ, ବାହାରକୁ ଯାଇକି ଏ ଭିତରେ ଯାହା ବି କିଛି ହେଲା କାହାକୁ କିଛି କହିବନି, ପ୍ଲିଜ୍ ପ୍ରମିସ୍ କର।
ପ୍ରମିସ୍।
ଗୁଡ୍ ଗର୍ଲ। ନିଅ ଏଇ ଚକୋଲେଟଟା ନିଅ, ତମେ ଖାଇବ। ନିଅ ଚକୋଲେଟ ନିଅ। ହାଇଫାଇ କରିଦିଅ, ହାଇଫାଇ କରିଦିଅ। ଓକେ, ଗୁଡ୍ ଗର୍ଲ। ଯାଅ ଯାଅ ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ। କ୍ରିଶ, ଏବେ କ'ଣ କରିବା? ରବିନ ଆମର ସବୁ କିଛି ପ୍ଲାନ୍ ଜାଣିଗଲା, ଏବେ ତ ଆମେ ପୁରାପୁରି ଫସିଯିବା।
ଭୋଗ ଦେ, ସମସ୍ତେ ଭୋଗ ପାଇବା ପାଇଁ ଅପେକ୍ଷା କରିଛନ୍ତି ପରା। ପୁରୀ ଯେତେବେଳେ ଯାଇଥିଲୁ ପ୍ରସାଦ ତ ନିଶ୍ଚୟ ନେଇକି ଆସିଥିବୁ ନା?
ହଁ ମା, ପ୍ରସାଦ ତ
ପ୍ରସାଦ ଆଣିଛୁଟି? ଆଉ ଦଉନୁ କାହିଁକି?
ବ୍ୟାଗ ଭିତରେ ପ୍ରସାଦ ରଖିଥିଲି ଜେଜେମା, କୁଆଡ଼େ ଗଲା ପାଉନି କାହିଁକି?
Hello everyone. Tarini, କ'ଣ କରୁଛ? ଭୋଗ? ଆରେ ଭୋଗ ତ ମୋ ପାଖରେ। ତାରିଣୀ, ମୁଁ ଦେଖୁଛି ତମର କିଛି ମନେ ରହୁନି। ଆରେ ଭୋଗ ତ ମୋ ପାଖରେ ଥିଲା, ତମେ ତମ ବ୍ୟାଗ ଅଣ୍ଡାଲେ କୋଉଠୁ ମିଳିବ? ହଁ ଏ ଜେଜେମା, ମୋତେ ଗୋଟେ କଥା କହିଲେ, ପୋଖରୀରେ ହଜେଇକି ନଈରେ ଖୋଜିଲେ ମିଳିବ? ମିଳିବ ନା? ସେଇ କଥା ବୁଝୁନାହାନ୍ତି ସେତିକି ବେଳୁ। ହଁ ଆଣ୍ଟି, ସେ କଥା କ'ଣ କି, ଶ୍ରୀମନ୍ଦିର ସାମ୍ନାରେ ତାରିଣୀଙ୍କ ସାଙ୍ଗରେ ମୋର ହଠାତ୍ ଦେଖା ହେଇଗଲା। ତାରିଣୀ ସେଠି ଭୋଗ କିଣୁଥିଲେ, ତ ତାଙ୍କ ବ୍ୟାଗରେ ଜାଗା ନଥିଲା ରଖିବା ପାଇଁ। ମୁଁ କହିଲି ମୋତେ ଦିଅ, ମୁଁ ରଖିଦେବି। ଆଉ ଏମିତି ବି ମୁଁ ସେଠୁ ଡାଇରେକ୍ଟଲି ଘରକୁ ହିଁ ଆସିବାର ଥିଲା, ତ ମୋ ପାଖରେ ରହିଯାଇଥିଲା। ଆଉ ଏଥିରେ କ'ଣ ଗୋଟେ ବଡ଼ କଥା? କ'ଣ ମ୍ୟାଡ଼ାମ୍, ଏବେ ମନେ ପଡ଼ିଲା ତ?
ହଁ, ସବୁ ମନେ ପଡ଼ିଗଲା। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ମା, ଏ ବ୍ୟସ୍ତତାରେ ଯିବା ଆସିବା ରାସ୍ତାରେ ସବୁ ଭୁଲି ଯାଇଥିଲି।
ହଉ, ହେଲା ହେଲା, ଆଉ ଡେରି କରନି, ପ୍ରସାଦ ଏବେ ଦେଲ। ଘଣ୍ଟେ ହେଲାଣି ମୁଁ ଏଠି ଡହଳ ବିକଳ ହେଉଛି ପ୍ରସାଦ ଟିକେ ପାଇବି ବୋଲି।
କ୍ରିସ୍, ଆଗ ତ କାକାଙ୍କୁ ଦେଲୁ।
ହଁ।
ନାଇଁ ଅପା, ଭୋଗ ହାତରେ ଖାଆନ୍ତିନି। ଦେ, ମୁଁ ଥାଳିରେ ନେଇକି ଆସୁଛି।
ହଁ, ଭଲ କଥା, ନିଅନ୍ତୁ।
ଯାଅ, ଜଲ୍ଦି ଯାଅ। ମିଳିଲା? ଆଣିଲ?
ଦଉଛି।
ରୂପମ, ରୂପମ, ହେଲା? ରୂପମ, ଆଖି ଖୋଲିବି? ଏତେ ସମୟ ମୋର ପେସେନ୍ସ ନାହିଁ ନା, ମୁଁ ଖୋଲୁଛି ଆଖି। ସରପ୍ରାଇଜ ଦେବ ଯେ ଘଣ୍ଟାଟେ କାଳ। ବାବାରେ, କୁଆଡ଼େ ଗଲ ତମେ? ହଜିଗଲ ନା କ'ଣ? ରୂପମ, ଆରେ ଆସ। ସରପ୍ରାଇଜ ତମକୁ ଆଣିବାକୁ ଯାଇଛି ନା ତମେ ତାକୁ ଆଣିବାକୁ ଯାଇଛ କେଜାଣି? ବାବାରେ, ଏତେ ସମୟ ନେଉଛନ୍ତି ଗିଫ୍ଟ ଦେବା ପାଇଁ। ରୂପମ, ଦେଖ ମୋ ହାତ ଖୋଲିଲି। ରୂପମ,
ଆଖି ଖୋଲ।
ସରପ୍ରାଇଜ! ଆରେ ଦିଅ। ଦେଖ ରୂପମ, ମୋତେ ଏତେ ଆଉ ହଇରାଣ କରନି, ମୋର ଆଉ ବିଲକୁଲ ବି ପେସେନ୍ସ ନାହିଁ। ମୋତେ ଜଲ୍ଦି ମୋ ଗିଫ୍ଟ ଦିଅ, ପ୍ଲିଜ୍ ଦିଅ।
ଏଇଟା ହେଲା ତମ ବୋହୂର ଅସଲ ଚେହେରା। ମା ନ ହେବାର କାରଣ ଖୋଜୁଥିଲୁ ନା? ଏ ହେଉଛି ତାର ଅସଲ କାରଣ।
ଇଏ କ'ଣ ତାରିଣୀ, ମୁଁ ଯାହା ଶୁଣୁଛି ସେଟା ସତ?
ମା,
ତୁ ଆଗେ କାନ୍ଦ ବନ୍ଦ କଲୁ, କାନ୍ଦ ବନ୍ଦ କର, ଲୁହ ପୋଛ ମୋ ସୁନାଟା ପରା। ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା। ମୁଁ ଜାଣେ ତୁ କେବେ ହେଲେ ମୋ ବିଶ୍ୱାସ ଭାଙ୍ଗିବୁନି, ହେଲେ ପ୍ରକୃତ ସତଟା କ'ଣ ସେ କଥା ମୁଁ ତୋରି ମୁହଁରୁ ଶୁଣିବାକୁ ଚାହେଁ। କହ, କ'ଣ ହେଇଛି ମତେ କହ, କହ।
ମୁଁ ସତ କହୁଛି ଜେଜେମା, ମୁଁ ଏ ଟ୍ୟାବଲେଟ୍ ୟୁଜ୍ କରିନି। ଏ ଟ୍ୟାବଲେଟ୍ କବର୍ଡ ଭିତରେ କେମିତି ଆସିଲା ମୁଁ ସେ କଥା ବି ଜାଣିନି, ସତ କହୁଛି।
ହଁ, ସବୁ ଚୋର ଧରା ପଡ଼ିଲା ପରେ ଏମିତି ହିଁ କୁହନ୍ତି, ନହେଲେ ଖସିକି ଯିବା ପାଇଁ ବାଟ କେମିତି ପାଇବେ?
ତନୁଜା, ତମେ କଥା କହିବାର ସୀମା ଟପି ଯାଉଛ। ଆରେ ତମ ଆଗରେ ଗୁରୁଜନ ମାନେ ଠିଆ ହେଇଛନ୍ତି, ତାଙ୍କ ସାମ୍ନାରେ ଏମିତି କଥା କହିବା ପାଇଁ ତମର ସାହସ ହେଲା କେମିତି? ହଁ,
ସରି, ଭୁଲ ହେଇଗଲା।
ଏ ଗୋଟିଆ କାମ ସବୁ ଏ ଗୋଟିଆ ଲୋକଙ୍କର। ସବୁଦିନ ପାଇଁ ଏମାନଙ୍କୁ ପଙ୍ଗୁ କରିଦେଇଥିଲେ ଭଲ ହେଇଥାନ୍ତା। ହଉ ଠିକ୍ ଅଛି, ଦେଖିବା ତମେ କେମିତି ତମ କାମରେ ସକ୍ସେସ୍ ହେଉଛ।
ମୁଁ କେବେ ଭାବିନଥିଲି ତାରିଣୀ, ତମେ ଏତେ ତଳକୁ ଖସିଯିବ।
ଆରେ, ନିଜ ଫାଇଦା ପାଇଁ ପରିବାରର ଉତ୍ତରଦାୟିତ୍ୱ ଆସିବା ପୂର୍ବରୁ ତମେ ତାକୁ ମାରିଦଉଛ।
ତାରିଣୀ, ତାରିଣୀ।
ଆରମ୍ଭ ହେଇଗଲା ପୁଣି ଆଉ ଗୋଟେ ନୂଆ ଡ୍ରାମା।
ଯେତେବେଳେ ଅସଲ ଚେହେରାଟା ଧରା ପଡ଼ିଯାଏ ନା, ସବୁ ଦୋଷୀମାନେ ଏମିତି ନୂଆ ନୂଆ ବାହାନା ଖୋଜନ୍ତି।
ମା, ଭାଉଜଙ୍କର କ'ଣ ହେଲା? ଆରେ କୁହ ମତେ, ଭାଉଜଙ୍କର କ'ଣ ହେଲା?
ହଁ, ଯଦି ଦୁଃଖ ସହିପାରୁନ, ଯାଅ ଦେଖିବ ଯା ତମ ଭାଉଜଙ୍କର କ'ଣ ହେଇଛି।
ତନୁଜା, ତୁ ଟିକେ ପାଟି ଚୁପ୍ କରିବୁ କି?
ହଠାତ୍ ଏମିତି କ'ଣ ହେଲା?
ତାକୁ କ'ଣ ପଚାରୁଛ ଯେ? ଘର ଲୋକଙ୍କ ସିମ୍ପାଥି ଗେନ୍ କରିବା ପାଇଁ ଏଇଟା ତ ତାର ଗୋଟେ ନୂଆ ବାହାନା।
ତମେ ଟିକେ ଚୁପ୍ ରହିପାରୁନ କନିକା? ଯେତେବେଳେ ଦେଖ ଛେଳି ପାଟି ଭଳିଆ ଖାଲି ଚବର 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 ହଉଛି।
କ'ଣ ହେଲା ମା? ତୋର କ'ଣ ହେଲା?
ନାଇଁ ସାନମା, ମୁଣ୍ଡ ଟିକେ ବୁଲେଇ ଦେଲା ତ ସେଇଥିପାଇଁ ବାନ୍ତି ହେଇଗଲା। ଏବେ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ତମେ ଟିକେ ରେଷ୍ଟ ନେଇଯାଅ, ଓକେ? ପାଟି କରନି।
କ'ଣ ହେଲା ରୂପମ? କ'ଣ ହେଇଛି ତାରିଣୀର?
ତାରିଣୀ, ତାରିଣୀ।
ଆରେ ତାରିଣୀ ତାରିଣୀ କ'ଣ ହଉଛୁ? ମୋ ତାରିଣୀର କ'ଣ ହେଇଛି କହ।
ଜେଜେମା, ତାରିଣୀ is pregnant. ହଁ, ତାରିଣୀ ମା ହେବାକୁ ଯାଉଛି। ଚલો ନିଅ। ନାଇଁ, ପିଅ ପିଅ, ମୁଁ ପିଆଉଛି ପା। ହଁ, ପିଅ। ଆଉ ଟିକେ, ପ୍ଲିଜ୍ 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 ପ୍ଲିଜ୍, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ପ୍ଲିଜ୍ ପ୍ଲିଜ୍। ହଁ, ଦେଖି, ଗୁଡ୍। ଆଉ ଟିକେ, ଆଉ ଥରେ, ଆଉ ଥରେ, ଅଳ୍ପ ଟିକେ।
ହେଇଗଲା, ହେଇଗଲା।
ଆଉ ତ ଅଳ୍ପ ଟିକେ ଅଛି।
ନା, ନା,
ଆଉ ଅଳ୍ପ ଟିକେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆଉ ଅଳ୍ପ ଟିକେ, ଆଉ ଟିକେ, ଟିକେ, ଟିକେ। କ'ଣ ହେଲା? ଦେଖୁଛ କ'ଣ? ଦେଖିନ ନା କ'ଣ?
ମୁଁ ଦେଖୁଛି ମୋ ଡାକ୍ତର ବାବୁ ମୋର ବହୁତ କେୟାର ନେଉଛନ୍ତି ଆଜି।
ତମର ମୁଁ କାହିଁ ତମ କେୟାର ନେବି? ମୁଁ ଯେଉଁ ଆମ ଘରକୁ ନୂଆ ଗେଷ୍ଟ ଆସିବନି, ମୁଁ ତାରି କେୟାର ନେଉଛି।
ଆଚ୍ଛା
ଆଫ୍ଟର ଅଲ୍ ମୋତେ ତ କିଛି କରିବାକୁ ପଡ଼ିବ ନା।
ଆଚ୍ଛା, ତାମାନେ ଏସବୁ ଯାହା ବି ଚାଲିଛି, ଭଲ ପାଇବା, ଟ୍ରିଟମେଣ୍ଟ, ତାପରେ କେୟାରିଂ, ହଁ, ଏସବୁ ତମେ ତମ ନୂଆ ଗେଷ୍ଟଙ୍କ ପାଇଁ କରୁଛ, ମୋ ପାଇଁ କିଛି ନୁହଁ ନା?
ନା ନା, ସେମିତି ନାହିଁ। ମୁଁ ସେ କଥା କେତେବେଳେ କହିଲି?
ମୋ ପାଇଁ କିଛି ନାହିଁ।
ଆରେ ଅଛି, ଆରେ ଆରେ ଶୁଣ, ତୁମେ ଏମିତି କାହିଁ ହେଉଛ? ମାଇ ଡିଅର୍, ସେ ନୂଆ ଗେଷ୍ଟଟା ମୋ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ତମେ। ୟସ୍, ତମେ ଦି ଜଣ ମୋ ପାଇଁ ସବୁ କିଛି, ବୁଝିଲ? ସତରେ ତାରିଣୀ, ତମେ ମୋତେ ଆଉ ମୋ ପରିବାରକୁ ଯେଉଁ ଖୁସି ଦେବାକୁ ଯାଉଛ, ସେଇଟା ଭଗବାନଙ୍କ ଆଶୀର୍ବାଦ ସହିତ ସମାନ।
ନାଇଁ ରୂପମ, ତମେ ଏମିତି କ'ଣ କହୁଛ? ମୁଁ ଗୋଟେ ନାରୀ, ଗୋଟେ ମା। ମା କୋଳରେ ଛୁଆଟେ ହେବା ନିହାତି ଦରକାର। ଯେଉଁ ଘରେ ଛୋଟ ଛୁଆ ନଥାଏ ସେ ଘର ଘର ନୁହେଁ ରୂପମ।
ଠିକ୍ କଥା। ଫାଇନାଲି ତାହେଲେ ଆମ ଘରେ କୁଆଁ କୁଆଁ ଶବ୍ଦ ଶୁଣାଯିବ ନାହିଁ? ଆଉ ତମକୁ ମମି ମମି ଆଉ ମୋତେ ପାପା ପାପା ବୋଲି ଡାକିବ। ହଁ, ଜାଣିଛ ତାରିଣୀ, ଆମ ବେବି କେମିତି ହେବ?
କେମିତି?
ତମ ପରି ଆଖି, ତମ ପରି ନାକ, ତମ ପରି ପାଟି, ପୁରାପୁରି ତମର କାର୍ବନ କପି।
ନା,
ନା ମାନେ
ସେ ମୋ ଭଳିଆ ବିଲକୁଲ ହବନି। ସେ ପୁରାପୁରି ତମ ପରି ହବା ଦରକାର।
ମୋ ଭଳିଆ? ମୋ ଭଳିଆ କ'ଣ ପାଇଁ?
କ'ଣ ପାଇଁ କ'ଣ? ତମେ ଯେତେବେଳେ ମୋତେ ଛାଡ଼ିକି ଏକୁଟିଆ ଘରେ ହସ୍ପିଟାଲ ଯିବ ତମ ରୋଗୀମାନଙ୍କ ପାଖକୁ, ସେତେବେଳେ ମୁଁ ଘରେ ଏକା ଏକା କ'ଣ କରିବି?
ହୁଁ ହୁଁ
ବୋର୍ ହେଇଯିବିନି? ତ ମୋର ଯେଉଁ ଛୁଆଟି ଥିବ ତା ମୁହଁକୁ ଦେଖି ଦେଖି ମୁଁ ପୁରା ଦିନଟା କାଟିଦେବି। ମୋତେ ଲାଗିବ ତମେ ମୋ ପାଖରେ ଅଛ।
ବାह, ବହୁତ ବଢ଼ିଆ ନା? ତାମାନେ ମ୍ୟାଡ଼ାମଙ୍କ ମନରେ ଏତେ କଥା ଅଛି। ଗୁଡ୍, ବଢ଼ିଆ।
ଭଲ, ଆଉ ତମେ ଏକା ସବୁ କଥା କହିକି ଜିତିଯିବ ଆଉ ମୁଁ ହାରିଯିବି। ସେସବୁ ହେଇପାରିବନି।
ଆଚ୍ଛା, ଫାଇନାଲି ଆମ ଘରେ ଛୋଟ ଛୁଆର ଶବ୍ଦ ଶୁଣାଯିବ, ତା କାନ୍ଦ, କୁଆଁ କୁଆଁ ସବୁ କିଛି ନାହିଁ। ଫାଇନାଲି ମୁଁ ପାପା ଆଉ ତମ ମମି ନାଇଁ?
ଛୁଆଟା ପାଇଁ ରୂପମ ଆଉ ମୋ ପରିବାର ଲୋକ କେତେ ଡହଳ ବିକଳ ହେଉଛନ୍ତି। ମୁଁ ଏଇ ପିଲାକୁ ନିଶ୍ଚୟ ଜନ୍ମ ଦେବି।
Tarini, I'm sorry, please ମୋତେ କ୍ଷମା କରିଦେବ ପ୍ଲିଜ୍।
ତମେ ମୋତେ କାହିଁକି କ୍ଷମା ମାଗୁଛ? ଆର୍ ତମେ ସେମିତି କିଛି ବି କରିନ, କ୍ଷମା ମାଗନି ପ୍ଲିଜ୍।
ନାଇଁ ତାରିଣୀ, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ତମ ପ୍ରତି ଯାହା କରିଛି, କୌଣସି ସ୍ୱାମୀ ତା ସ୍ତ୍ରୀ ପାଇଁ କେବେ ବି କରିବନି। ତମକୁ ବିନା ଦୋଷରେ ସନ୍ଦେହ କଲି, ତୁମକୁ ଗାଳି କଲି, ମନରେ କଷ୍ଟ ଦେଲି, ଏମିତିକି ସମସ୍ତଙ୍କ ସାମ୍ନାରେ ତୁମକୁ ବହୁତ ଜୋରେ ପାଟି କଲି। Please sorry.
ଏଇ କାହିଁକି ମନ ଦୁଃଖ କରୁଛ? ସେମିତି ହୁଅନି ପ୍ଲିଜ୍। ଆରେ ତମେ ସେମିତି କିଛି ବି ମୋତେ କହିନ ଯେ ମୋତେ କଷ୍ଟ ହେବ। ତମ ଜାଗାରେ ଯଦି ମୁଁ ଥାନ୍ତି ନା, ତାହେଲେ ମୁଁ ବି ଏମିତି ରିଆକ୍ଟ କରିଥାନ୍ତି। ଇନଫ୍ୟାକ୍ଟ ୟାଠୁ ଅଧିକା ରିଆକ୍ଟ କରିଥାନ୍ତି।
ତମ ଆଖିରେ ଲୁହ, କାନ୍ଦୁଛ ତମେ?
ଏଇଟା ଖୁସିର ଲୁହ।
ଦେଖ ରୂପମ, ଏ କନ୍ଦା କଟା ଏକଦମ ବନ୍ଦ କର। ମତେ ସେସବୁ ଜମାରୁ ପସନ୍ଦ ନାହିଁ। ଆଉ କାନ୍ଦିବ ନା, ମୁଁ ରାଗିଯିବି।
ଠିକ ଅଛି।
ଆରେ ତୁ ବୁଝିପାରୁନୁ କ'ଣ ଯେ ମୁଁ ତତେ ସେତିକି ବେଳୁ ବୁଝେଇ ଚାଲିଛି? ଶୁଣ, ତୁ ତୋର ବୁଦ୍ଧି ଲଗେଇବାକୁ ଚେଷ୍ଟା କରନା। ମୁଁ ଯେତିକି କହୁଛି ତୁ ସେତିକି ଶୁଣ।
କନିକା ଖୁଡ଼ି କାହା ସହିତ କଥା ହେଉଛନ୍ତି?
ଶୁଣ, ମୁଁ ଯେମିତି କହୁଛି ତୁ ସେମିତି କରିଚାଲ, ତାପରେ ଦେଖିବୁ ଜିତା ପଟ କାହାର।
ଏ ଦୁଇ ଜଣ ଏଠି କି ପ୍ଲାନ୍ କରୁଛନ୍ତି? ତାମାନେ ତାରିଣୀଙ୍କୁ ଅସୁବିଧାରେ ପକାଇବା ପାଇଁ ଏମାନଙ୍କର ଷଡ଼ଯନ୍ତ୍ର। ନା, ମୋତେ ଶୁଣିବାକୁ ପଡ଼ିବ ଏ ଦୁଇ ଜଣଙ୍କର ପ୍ଲାନ୍ କ'ଣ।
ଦେଖିବୁ ତନୁଜା, ଏମିତି ଗେମ୍ ଖେଳିବା ଯେ ଝିଅର ଅକଲ ଗୁଡ଼ୁମ ହେଇଯିବ। କ'ଣ କହୁଥିଲା? ପକ୍କା ଖିଲାଡ଼ି। ଦେଖିବା କାହାର କେତେ ଦମ୍। ଏମିତି ଗେମ୍ ଖେଳିବି ଯେ ଏ କନିକା ପଞ୍ଝାରୁ ବଞ୍ଚିବା ମୁସ୍କିଲ ହେଇଯିବ।
ଘର ଲୋକଙ୍କ ଆଗରେ ସବୁବେଳେ ଶାନ୍ତ ଶିଷ୍ଟ ସରଳ ଦେଖେଇ ହେଉଛି, ଆଉ ଆମମାନଙ୍କ ସହିତ କୁକୁର ମାଙ୍କଡ଼ ଭଳିଆ ବିହେଭ୍ କରୁଛି, ଯେମିତି ଘରଟା ତାର, ଆମର ଏ ଘରେ କିଛି ବି ଅଧିକାର ନାହିଁ।
ତନୁଜା, ତୁ କେଡ଼େ ବୋକିଟା ମ। ନିଜ ହକ୍ ଛଡ଼େଇବାକୁ ହେଲେ ସାଧା ସିଧା ଗେମ୍ ଖେଳିଲେ ତୁ ହାରିଯିବୁ। ସେଥିପାଇଁ ସୁପର ବ୍ରେନ୍ ଦରକାର। ଏମିତି ବ୍ରେନ୍ ଦରକାର ଯେମିତି ତାଙ୍କ ଭାବନା ଠାରୁ ଆମ ଭାବନା ଦି ପାଦ ଆଗକୁ ବଢ଼ିବ, ତାହେଲେ ଯାଇ ଆମେ ନିଜ ହକ୍ ପାଇପାରିବା।
ସେ ତାରା ଯେମିତି ସବୁବେଳେ ମୋତେ ଘର ଲୋକଙ୍କ ଆଗରେ ଅପମାନ ଦଉଛି, ସତ କହୁଛି ଖୁଡ଼ି, ଇଚ୍ଛା ହେଉଛି ତା ବିଷୟରେ ସବୁ ଯାଇକି ଘର ଲୋକଙ୍କୁ କହିଦିଅନ୍ତି, କିନ୍ତୁ କ'ଣ କରିପାରିବି? ତା ବିରୁଦ୍ଧରେ ଆମ ପାଖରେ କିଛି ବି ପ୍ରୁଫ୍ ନାହିଁ। ସେଇଥିପାଇଁ ଘରେ କାହାକୁ କିଛି କହିବା ପାଇଁ ସାହସ ହଉନି।
ଏମିତି ହାରିଗଲେ ହବନି ତନୁଜା। ବାସ୍ ଏଇ ଛୋଟିଆ କାମଟା କରିଦେଲେ ଆମ କାମ ସଫା। ଏଇଟାକୁ ଖାଲି ଜୁସ୍ରେ ମିଶେଇବାକୁ ହବ।
ଏ କନିକା ଆଉ ଏ ଡେଙ୍ଗୀ ତନୁଜା କ'ଣ କରିବାକୁ ଯାଉଛନ୍ତି? ତାମାନେ ଏ ଦୁଇ ଜଣ କିଛି ଗୋଟେ ବଡ଼ ଅଘଟଣ ଘଟାଇବାକୁ ଯାଉଛନ୍ତି। ନା, ମୋତେ ସତର୍କ ହେବାକୁ ପଡ଼ିବ। ତାରିଣୀଙ୍କୁ ବି ଆଲର୍ଟ କରିବାକୁ ପଡ଼ିବ। ରୂପମ, ମୋର ତନୁଜାଙ୍କ ଉପରେ ଡାଉଟ୍ ଅଛି।
କ'ଣ ତୁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛୁ? ହଁ, ଡାଉଟ୍ ଅଛି ମାନେ କ'ଣ ହେଇଛି?
ନାଇଁ ରୂପମ, ମୁଁ ଯାହା କହୁଛି ଠିକ୍ କହୁଛି ଆଉ ଭାବି ଚିନ୍ତିକି କହୁଛି।
ମା, କ୍ରିଶ ଭାଇ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ସେ କ'ଣ ପାଇଁ ମୋତେ ସନ୍ଦେହ କରୁଛନ୍ତି ସେ କଥା ବି ମୁଁ ଜାଣିନି। ମୁଁ ତ କେତେ ଶ୍ରଦ୍ଧାରେ ଅପାଙ୍କ ପାଇଁ ଲେମନ୍ ଜୁସ୍ ତିଆରି କରିକି ଆଣିଥିଲି, ଆଉ ପ୍ରେଗନେନ୍ସି ଟାଇମ୍ରେ ଲେମନ୍ ଜୁସ୍ ପିଇବାର ତ କିଛି ଅସୁବିଧା ନାହିଁ। ସେ ଯାହା ବି କହୁଛନ୍ତି
ଭୁଲ କହୁଛନ୍ତି।
ହଉ, ଠିକ୍ ଅଛି, ତାହେଲେ ଯଦି କିଛି ଅସୁବିଧା ନାହିଁ ତାହେଲେ ପିଉନ କାହିଁକି?
କ୍ରିଶ, ତମେ ତମର ଲିମିଟ କ୍ରସ୍ କରି ଯାଉଛ।
କନିକା, ଇଏ କି ପ୍ରକାର ଅଭଦ୍ରାମୀ? ସମସ୍ତଙ୍କ ସାମ୍ନାରେ କ୍ରିଶକୁ ଏମିତି କହିବାର ମାନେ କ'ଣ? ତୋର ମନେ ରଖିବା ଉଚିତ, କ୍ରିଶ ହେଉଛି ଏ ଘରର ପୁଅ, ରୂପମର ସାଙ୍ଗ, ତାର ଏ ଘରେ ବି ଅଧିକାର ଅଛି।
ଅଧିକାର ଦିଆଯିବ ବୋଲି କ'ଣ ସମସ୍ତଙ୍କ ଆଗରେ ଆଉ ଜଣଙ୍କୁ ବ୍ଲେମ୍ କରିବ?